ବାର୍ଷିକ ପରୀକ୍ଷା ସରିଗଲା ନା? ବଢିଆ ହେଇଛି ବୋଧେ, ନାଇଁ ପରୀକ୍ଷାରେ? ହଉ, ତେବେ ଆଜି ପରୀକ୍ଷା ପରେ ପରେ ଗୋଟେ ଗପ ଶୁଣିବା ନା କଣ? ନଈ କୂଳରେ ଗୋଟେ ଗଛଟିଏ ଥାଏ। ସେ ଗଛରେ କଣ ହେଇଛି, ଗୋଟେ କାଉଟିଏ ଥାଏ। କଣ ଥାଏ? ଗପଟିକୁ ମନ ଦେଇ ଶୁଣିବ। ମଝିରେ ମଝିରେ ମୁଁ ପ୍ରଶ୍ନ ପଚାରିଲେ ତୁମେମାନେ ଟିକେ ଟିକେ ଉତ୍ତର ଦବ, ନାଇଁ କଣ? ନଈ କୂଳରେ ଗଛରେ କିଏ ରହୁଥାଏ? ସେ କାଉ ଦିନେ ଦେଖିଲା କଣ ନା, ଗୋଟେ ମଲା ହାତୀ ନଈ ସୁଅରେ ଭାସି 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 ଯାଉଛି। ହେଲା, ନଈ ସୁଅରେ କଣ ଭାସି ଯାଉଥିଲା? ମଲା ହାତୀ, ନାଇଁ? ସେ କାଉ ଭାବିଲା ଯେ ଏଇ ମଲା ହାତୀଟା ମୋର ଜୀବନ ସାରାର ଖାଦ୍ୟ ହେଇଯିବ। ତେଣୁ ସେ ବସାରୁ ଉଡ଼ି ଯାଇକି ହାତୀ ଉପରେ ବସିଲା। ହାତୀ ଉପରେ ବସି ତା ମାଂସକୁ ଖାଇଲା। ଶୋଷ ଲାଗିଲେ ନଦୀର ପାଣି ପିଉଥାଏ। ନଦୀର ପାଣି କିପରି ଥାଏ? ମଧୁର ପାଣି ଥାଏ, ନାଇଁ? ତାହେଲେ ଖାଦ୍ୟ ବି ପାଇଲା, ପାଣି ବି ପାଇଲା। ନଦୀ ପାଣି ପିଇଲା ଆଉ ମାଂସ ଖାଇକି ଚାଲିଥାଏ। ମଲା ହାତୀଟା ଭାସି ଭାସି ଚାଲିଥାଏ। ନଦୀ ଯାଇକି କୋଉଠି ମିଶେ? ସମୁଦ୍ରରେ। ଇଏ ଭାସି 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 ଯାଇକିରି ସମୁଦ୍ରରେ ମିଶିଲା। ସମୁଦ୍ରରେ ମିଶିବା ଭିତରେ ସମୁଦ୍ର ପାଣି କେମିତି? ତାହେଲେ ସେଠି ଆଉ ମିଠା ପାଣି ବା ମଧୁର ପାଣି ହାତୀ ପାଇଲାନି, ଏ ଆମର କାଉ ପାଇଲା ନାହିଁ। ସେ କଣ କଲା ନା, ହାତୀର ମାଂସ ଖାଉଥାଏ, ଲୁଣିଆ ପାଣି ପିଉଥାଏ। ହଉ ହଉ ଏ ହାତୀ ଭାସି ଭାସି ଗଭୀରରୁ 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 ଗଭୀରତମ ପ୍ରଦେଶରେ ସମୁଦ୍ରର ଯାଇକିରି ପହଞ୍ଚିଗଲା। ବୁଝିପାରିଲ? ହାତୀ ଉପରେ କଣ ବସିଛି? କାଉ। କାଉ ମାଂସ ଖାଉଥାଏ ଆଉ ଲୁଣି ପାଣି ପିଉଥାଏ। ଲୁଣି ପାଣି ପିଇ ପିଇକି କଣ ହେଲା ଜାଣିଛ? ହାତୀର ଏ ଆମର କାଉର ପର ସବୁ ଝଡ଼ିଗଲା। ଝଡ଼ିଗଲା ପରେ ସେ କଣ ହେଲା, ସେତେବେଳକୁ ସେ ଗଭୀର ସମୁଦ୍ରରେ ପହଞ୍ଚି ଯାଇଛି। ଆଉ ସେ ଉଡ଼ିକି କଣ ହେଲା, ଆଉ ତଟ ଦେଶକୁ ଆସି ପହଞ୍ଚି ପାରିଲାନି, କୂଳକୁ ପହଞ୍ଚି ପାରିଲା ନାହିଁ। ବୁଝିପାରିଲ? ଫଳରେ ସେଠି କଣ ହେଲା, ସେଇଠି ସେ ମରିଲା। ସମୁଦ୍ର ଭିତରେ ଥିବା ଜୀବଜନ୍ତୁ ମାନେ ତାକୁ ଖାଇଲେ। ବୁଝିପାରିଲ? ହାତୀ ନା ଆମର କାଉ ଅତି ଲୋଭ କରିବାରୁ କଣ ହେଲା? ମୃତ୍ୟୁବରଣ କଲା, ନାଇଁ? ତେଣୁ ଆମେ ମାନେ ଅତି ଲୋଭ କରିବା। ଏଇ ଗପରୁ ତାହେଲେ ଆମେ କଣ ଶିଖିଲୁ? ଅତି ଲୋଭ ଭଲ ନୁହେଁ। ତେଣୁ ଆମେ ଅତି ଲୋଭ କରିବା ନାହିଁ, ନା କଣ? ଆଜିର ଗପ କ୍ଲାସକୁ ଏଇଠି ରଖିବା। କାଲି ପର୍ଯ୍ୟନ୍ତ, କାଲି ଗପ କ୍ଲାସରେ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ।